Hello students, Jay Jagannath and welcome to our channel Suman Guruji. ଏବେ ଏବେ ଆସିଲା ବହୁତ ବଡ଼ ଘୋଷଣା, ସମସ୍ତଙ୍କୁ ମିଳିବ ID card. ଆଉ କେଉଁ ଶ୍ରେଣୀରୁ କେଉଁ ଶ୍ରେଣୀ ପିଲାମାନଙ୍କୁ ID card ଫ୍ରିରେ ମିଳିବ ଆଣ୍ଡ ଟିଚର ଷ୍ଟୁଡେଣ୍ଟମାନଙ୍କ ସହିତ ଟିଚର ମାନେ ପିନ୍ଧିବେ କି ନାହିଁ, ସେ ବିଷୟରେ କମ୍ପ୍ଲିଟଲି ମୁଁ ଡିସ୍କସନ୍ କରି। ଭିଡ଼ିଓକୁ ଭଲସେ ଦେଖିନି ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କି ଆଉ ବେଲ୍ ଆଇକନ୍ ପ୍ରେସ୍ କରିନ, ଜଲ୍ଦି ଜଲ୍ଦି ପ୍ରେସ୍ କରି ରଖ। ଆଉ ଦେଖିନିଅ ସମସ୍ତେ। ସମସ୍ତଙ୍କୁ ମୁଁ ଏଇଠି କହି ରଖୁଛି। ଦେଖ, ଏଠି ଲେଖା ହେଇଛି, ଆଗକୁ ହାଇସ୍କୁଲ ଶିକ୍ଷକ ଓ ଶିକ୍ଷୟିତ୍ରୀ ଓ ପ୍ରଥମରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ପରିଚୟ ପତ୍ର ମଧ୍ୟ ID card, okay. ତ ପରିଚୟ ପତ୍ର କରିବାକୁ ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଚିନ୍ତା କରୁଛି। କେବଳ ସେତିକି ନୁହେଁ, ପ୍ରତି ବିଦ୍ୟାଳୟ କ୍ୟାମ୍ପସରେ ଏକ ଡିସପ୍ଲେ ବୋର୍ଡ଼ ଲାଗିବ। ଏଥିରେ ସମଗ୍ର ଶିକ୍ଷା ଅଭିଯାନ ଲୋଗୋ ଓ ମାଗଣା ପାଠ୍ୟପୁସ୍ତକ ଓ ପୋଷାକ ସମ୍ପର୍କରେ ଉଲ୍ଲେଖ ହେବ। ତ ଡିସପ୍ଲେ ବୋର୍ଡ଼ ଲାଗିବ ଆଉ ତୁମମାନଙ୍କୁ ପ୍ରଥମରୁ ଦଶମ ଶ୍ରେଣୀ ପିଲାମାନଙ୍କୁ ତୁମମାନଙ୍କୁ କ'ଣ ଦିଆଯିବ ନା ID card ଦିଆଯିବ, ଓକେ, ବା ତୁମର ପରିଚୟ ପତ୍ର ଦିଆଯିବ। ତ ଦେଖ, ସମସ୍ତଙ୍କୁ ବୋର୍ଡ଼ ନଥିଲେ ସ୍କୁଲ କର୍ତ୍ତୃପକ୍ଷ କାନ୍ଥରେ ଏହା ଉଲ୍ଲେଖ କରାଯାଇପାରିବ। ଯଦି ବୋର୍ଡ଼ ନାହିଁ, ତୁମ ସ୍କୁଲର ଯେଉଁ କାନ୍ଥ ଅଛି, ସେ କାନ୍ଥରେ ଲେଖାଯିବ। ଆଉ ଘରୋଇ ସ୍କୁଲରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ପରିଚୟ ପତ୍ର ରହିଥିବା ବେଳେ ସରକାରୀ ବିଦ୍ୟାଳୟ ପିଲାମାନଙ୍କର ଏଭଳି ବ୍ୟବସ୍ଥା କରିବାର ଯୋଜନା ରହିଛି। ଦେଖ, ଯେତେ ବି ପ୍ରାଇଭେଟ୍ ସ୍କୁଲ ଥିଲା, ପ୍ରାଇଭେଟ୍ ସ୍କୁଲରେ ସାଙ୍ଗ ସମସ୍ତ କ'ଣ ID card ଅଛି, ବଟ୍ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲ କାହାର ID card ନାହିଁ। ତ ସେ ID card ପାଇଁ ଗଭର୍ଣ୍ଣମେଣ୍ଟ ଚିନ୍ତା କରୁଛି, ଓକେ। ତ ଇଏ ଥିଲା ଇନଫର୍ମେସନ୍। ସମସ୍ତଙ୍କୁ ଭିଡ଼ିଓ ନିଶ୍ଚିତ ମୁଁ ଆଶା କରୁଛି ଭଲ ଲାଗିଥିବ ଆଣ୍ଡ ଚ୍ୟାନେଲକୁ ସେୟାର କରି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ରଖ। Thank you.